ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲୀନା ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଆଜି ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇଯାଇଛୁ, ବାହାରିଛୁ ଏବେ ଯିବା ପାଇଁ ଭୀମକୁଣ୍ଡ। ତ ପୁରା ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଡ଼ି ଆସିକି ପହଞ୍ଚିଗଲା ଏବେ। ରିଙ୍କୁ ଆସ, ରିଙ୍କୁ ଆସ। ବାବା ଏ ଅଙ୍କଲ, ଚାଲ ଚାଲ ଆସ। ବର୍ଷା ଜୋର ହେଲା।
ଜଣେ ଜଣେ ପଶ, ମାନେ ଏଠି ଯାଇକି ଓଦା ହେଇଛି।
ଆସ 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 ଆସ। ଖୋଲିଲୁ? ହଁ, ସିଏ ପଳଉ ପୁଅ, ଯା। ସୋ ଇଏ ହେଉଛି ଆନ୍ଦପୁର ବ୍ୟାରେଜ। ଆମେ ଏବେ ବ୍ୟାରେଜ ଦେଇ ଯାଉଛୁ, ଭୀମକୁଣ୍ଡ ଯାଉଛୁ। ତ ଆନ୍ଦପୁର ଭାୟା ଠାକୁରମୁଣ୍ଡା, କରଞ୍ଜିଆ ଠାକୁରମୁଣ୍ଡା ଦେଇକି ଯିବୁ ଭୀମକୁଣ୍ଡ। ମୋ ସାଙ୍ଗ ଦୀପା ତ ତାର ନୂଆ ଗାଡ଼ି ଆଣିଥିଲା, ତ ସେଥିପାଇଁ ଆଜି ୱିକଲି ଅଫ୍ ଥିଲା ତାର, ସଣ୍ଡେ, ସେଥିପାଇଁ ଆମେ ଯାଉଛୁ ଆଜି ଭୀମକୁଣ୍ଡ ବୁଲିବାକୁ। ସକାଳୁ ସକାଳୁ ପୁରା ବାରିଶ ଅଲଗା ପ୍ରକାର ହେଉଛି। ଦେଖିବା ଆଗକୁ କ'ଣ ହେଉଛି। ପାଗ ମୌସମ ତ ପୁରା ଭଲ ଅଛି, କ୍ଲାଇମେଟ୍। ତ ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୋ ପାଗ ଭଲ ହେଇଗଲା, ଦେଖିପାରୁଥିବେ। ତ ବର୍ଷା କମିଯାଇଛି ଏବେ। ତ ଆମେ ଏବେ ଯାଉଛୁ ଠାକୁରମୁଣ୍ଡା ମାର୍କେଟରୁ କିଛି ବାଟ ପଛକୁ ଅଛୁ। ତ ଦେଖିପାରୁଥିବେ, ସାଙ୍ଗରେ ମୋ ଫ୍ୟାମିଲି ଲୀନା, ପୁଅ ଆଉ ଦୀପା, ରିଙ୍କୁ, ଆଉ ଜଣେ ଅଛନ୍ତି ସ୍ପେଶାଲ ଗେଷ୍ଟ ରୋଜା। ସୋ ଦେଖିପାରୁଥିବେ, ତ ଆମେ ଆସି ପହଞ୍ଚିଗଲୁ ଏବେ ଠାକୁରମୁଣ୍ଡା ମାର୍କେଟ। ଏଇଟା ହେଉଛି ଠାକୁରମୁଣ୍ଡାର ମେନ୍ ଟ୍ରାଫିକ୍। ରାଇଟ୍ ସାଇଡ଼୍ ଗଲେ ଉଦଳା 63 କିଲୋମିଟର, ଲେଫ୍ଟ ସାଇଡ଼୍କୁ ହେଉଛି କରଞ୍ଜିଆ।
27, ହଁ, ମୋତେ 20 କିଲୋମିଟର କହିଥିଲା।
ସୋ ଆମେ ଆସି ପହଞ୍ଚିଗଲୁ ଏବେ ଠାକୁରମୁଣ୍ଡା ମାର୍କେଟ। ସକାଳୁ ସକାଳୁ ଆମେ ବାହାରି ଆସିଥିଲୁ ନା, ଟିଫିନ୍ କରିନଥିଲୁ, ତ ଏଇଠି ରହିଲୁ, ଟିଫିନ୍ କରିକି ଯିବୁ।
ଚିକେନ କୁଆଡ଼େ ବାହାରିଲାଣି।
ଏଇଭଳିଆ ରୁହନ୍ତା ପାଗ, ବର୍ଷା ନ ହୁଅନ୍ତା ନା ବି କିଛି ନ ହୁଅନ୍ତା। ଆସ।
ଚାଲ ଖାଇଲ ନା?
କ'ଣ ବାବା? ବାବା, ଏଇଠି ଟିଫିନ୍ କରିଦେବା ହେଲା। ର, ମାମା ହରିକା ଆସନ୍ତୁ। ବାବା ଅଛି, ମୁଁ କହିଲି ଏପଟେ ଦେଖିଲି, ମୁଁ କହିଲି ନାହିଁ। କ'ଣ ଖାଇବ କିଏ କୁହ? ତରକାରୀଟା ବାଗେଇ। ବାବା ନିଅ।
ମୋ ପେଟଟା ଗୋଟେ ଟୁଙ୍କା ହେଇଯିବ। ଯାଉ ଖାଇତେ ପାଇବେ ନ ପାଇବେ, ଗୋଟେ ପାଇଯାଇଛନ୍ତି ଆଉ।
ହୁଁ, ଆଇଛନ୍ତି ଆମେ ବୁଲନ୍ତା ନ ବୁଲିଲା, ଖାଇ ପାଇ ଦିନଟା କାଟିବାର ଅଛି ଆଉ। ଚାଲ। ଖାଇବା ସରିଯାଇଛି। ଟାଇମ୍ କେତେଟା ହେଲାଣି କଣ? 11ଟା ବାଜିଲାଣି। କହିବା।
ତୁ ଏଇଆଡ଼େ କହିଦେ, ମୁଁ ସେଆଡ଼େ ଯାଉଛି ଆଉ। ବାବା।
ବସିବ କି ତୁ ଆଗରେ ବସିବ କି?
ଚାଲ ବାବା ବସ।
ହଁ ବାବା, ଯାଉଛି। ଠିଆ ହେବୁନି ବାବା? ହଁ।
ତାର ଗୋଟେ ଫୁଟି ଦୋକାନ ଖୋଜୁଛି ଯେ ଫୁଟି ଦୋକାନ ମିଳୁନି।
ହଁ, କରଞ୍ଜିଆ ଠାକୁର ନା?
ଏଇଠି ବା।
କରଞ୍ଜିଆ ଅଛି ସେପଟେ 35।
ଚିଙ୍ଗୁଡ଼ି ଥିବ ତାହେଲେ କରଞ୍ଜିଆ।
ବାବା ଦେଖ, ପୁରା ଜଙ୍ଗଲ, କ୍ଲାଇମେଟ୍ ପୁରା ଅଲଗା ପ୍ରକାର। ଟାୱାର ଯିବା।
ଆଗେ ଆମେ ମେନ୍ଟା ଦେଖିବା, ଯୋଉଟା ଅରିଜିନାଲଟା।
ହଁ।
ସେଟା ଦେବା ତିଆରି ହେଇଛି।
ବାବା, ପହଞ୍ଚିଗଲେ ଆମେ ଭୀମକୁଣ୍ଡ। ଏଇଟା ହେଉଛି ଗେଟ୍। ନା, ଏଇଟା ଏଇ ରାସ୍ତାଟା ରିଙ୍କୁ ଦେଖ, ଏଇ ଡାହାଣ ପଟେ ରାସ୍ତା ନୁହଁ, ଏଇଟା ଯିବା ଟାୱାର ଆଡ଼େ ଏଇ ବାଟେ। ବାବା ଦେଖ, ଜଙ୍ଗଲ ପୁରା ନା। ଏଇଟା ହେଉଛି ଶ୍ରୀ କୁଣ୍ଡେଶ୍ୱର ଭୀମକୁଣ୍ଡ।
ଏମିତି ଅଟୋ ଚାରିଟା ବାହାରିବ।
ତ ଫାଇନାଲି ପହଞ୍ଚିଗଲୁ ଆମେ ଭୀମକୁଣ୍ଡ ବାବା।
ମୋ ଟର୍ଚ୍ଚ।
ତ ଆମେ ବାବା ଏବେ ଯାଉଛନ୍ତି ବୁଲିବାକୁ ହେଲା ଭୀମକୁଣ୍ଡ। ଏହା ହେଉଛି କ'ଣ କ'ଣ ବାବା?
ପାଖଟା କୋଟଟା ପାଖ।
କୋଉ ନଦୀ ବାବା?
ତେଲ ତ ଥିଲା।
ବାବା, ଏଇଠି ଦେଖିବୁ ହେଲା, ଏ ଭୀମ ହେଲା।
ଏଇଟା ହେଲା ଭୀମ ଭାଇ, ଭୀମ ଏଇ ଯୋଉ ତୋର
କଣ ବାବା?
ତୋ ମାଉସୀ ପୁଅ। ଏଇଟା ହେଲା ଶିବ ମନ୍ଦିର।
ହଁ ବାବା, ଦେଖ, ଏଇଠି ହେଲା ମନ୍ଦିର, ଏଇଟା ମନ୍ଦିର ଆଉ ଏଇଠି ଅଛନ୍ତି ଦେଖ। ହଁ, ନେଇଯିବୁ ବାବା।
ଯାଅ, ଯିବ ନା ମନ୍ଦିର ଯିବ ନା? ନା ବନ୍ଦ ଅଛି?
ହଁ, ଆସିବା।
ବନ୍ଦ ଅଛି ଆ।
ଏଟା ନା ଠାକୁର ବାବା, ରୁହ।
The destination is on your left, Bhimkund Waterfall.
ହଁ, ପାଣି ଯେତେବେଳେ ଆସିବ ପୁରା। ହଁ, ସେଇ ଯୋଉଟା ନା କେଉଁଝର ପଟୁ ସେଇଟା ନା।
ଏପଟେ ଗୋଟେ ଥିଲା।
ସେ ଖାଉ ଖାଉ ତା ସେ ଖାଉ। ଚାଲ ଚାଲ। ଆମେ ଖାଇତେ ଆଇଛୁ, ତମର ବୁଲତେ ଆଇଛ, ଆପଣ ଖାଇବୁନି ନାଇଁ ବାବା? ଆଗେ ତଳ ଫୋନଟା ପଳେଇ
ବାବା, ହଁ ବାବା,
ବାବା, ସେପଟେ ଯାଇନାହିଁ। ଲୋକ ବହୁତ ଆଇସ୍କ୍ରିମ୍ ଖାଇ ଦେଇଛନ୍ତି, ଖାଲି ଖୋଳ ପକେଇ ଦେଇଛନ୍ତି ଆମ ପାଇଁ।
ଦେଖ ବାବା। ହଁ ବାବା, ହଁ।
ମୁଁ ଜାଣିନି।
ହଁ।
ଆମେ ଟିକେ ହାଇ। ମୁଁ ଯେବେ ଏଇଠି ଆଇଛି, ଭାବିଛି ସବୁଥର କଲର ଆଣିବି, ନାଁ ଲେଖିକି ଯିବି, ସମସ୍ତେ ଲେଖନ୍ତି ବୋଲି। ଆଇଲା ପରେ ମନେ ପଡୁଛି। ମୋ ବ୍ୟାଗରେ ଅଛି ମାର୍କର। ଗ୍ରୀନ କଲର ଅଛି।
ବାବା, ଦେଖ କେତେ ପାଣି ଦେଖ ବାବା। ହଁ, ଆସ।
ଏଇଟା ପାଣି ଜୋର ଆସୁଛି। ହଁ, ଯିବୁନି।
ବାବା, ଆସ, ମୋ ପାଖକୁ ଆସ। ବାବା, ବହୁତ ସୁନ୍ଦର ହେଇଛି ଦେଖ, ୱାଟରଫଲ୍ ହେଲା। ସୋ ଫାଇନାଲି ଦେଖିପାରୁଥିବେ, ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି ଆଜି ବୁଲିବାକୁ। ଏ ହେଉଛି ଆପଣଙ୍କର ଭୀମକୁଣ୍ଡର ଦୃଶ୍ୟ ଦେଖିପାରୁଥିବେ, ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି ଭୀମକୁଣ୍ଡ। ସୋ ବହୁତ ଖୁସି ଲାଗିଲା କି ଆଜି ସଣ୍ଡେରେ ପୁରା ବହୁତ ସାରା କ୍ଲାଇମେଟ୍ ବି ବଢ଼ିଆ ଦେଇଛି, ଦେଖିପାରୁଥିବେ ତ, ବହୁତ ସୁନ୍ଦର କ୍ଲାଇମେଟ୍ ଦେଇଛି। ବହୁତ ସାରା ପର୍ଯ୍ୟଟକ ବି ଆସିଛନ୍ତି, ଦେଖିପାରୁଥିବେ ତ। ପୁରା କ୍ଲାଇମେଟ୍ ପୁରା ବଢ଼ିଆ ଦେଇଛି ଆଜି। ସୋ ଏଇଠି ଫଟୋ ଉଠା ହଉଛି। ଆମ 2 ଜଣ ଉଠେଇଦେ ଫଟୋ। ତ ସେପଟେ ୱାଚ୍ ଟାୱାର ଦେଖିପାରୁଥିବେ, ତ ଏପଟେ ୱାଚ୍ ଟାୱାର ଅଛି। ତ ଆମେ ଏବେ ଯିବୁ ୱାଚ୍ ଟାୱାର ପଟକୁ। ସେଇଟା କେଉଁଝର ପଟୁ ଆସିଲେ ତ ସେଇଟା ପଡ଼ିବ ଆଗେ। ତ ଦେଖିପାରୁଥିବେ, ପୁରା ଭ୍ୟୁ ପୁରା ଅଲଗା ପ୍ରକାର, ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ତ ଆମେ ଏବେ ଯାଉଛୁ ତ ୱାଚ୍ ଟାୱାର ଯିବା ପାଇଁ, ତ ସେପଟକୁ ଯିବୁ। ସୋ ଏଇପଟେ ହେଲା ବଡ଼ କୁଣ୍ଡକୁ ରାସ୍ତା। ତ ଆଉ ଗୋଟେ ଚାଲନ୍ତୁ ଯିବା। ତ ଆଉ ଗୋଟେ କୁଣ୍ଡ ଅଛି ଏପଟେ। ଏପଟେ ପୁରା ହେଇଛି, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ବଡ଼ କୁଣ୍ଡକୁ ରାସ୍ତା। ଏପଟେ ପିଣ୍ଡି ଫିଣ୍ଡି ସବୁ ହେଇଛି, ଭୋଜି କରୁଛନ୍ତି ସମସ୍ତେ। ବାବା, ରୁହ ରୁହ।
ଏଇଠୁ ୱାଚ୍ ଟାୱାର ପୁରା ଦେଖାଯାଉଛି, ତ ଚାଲନ୍ତୁ ଯିବା ଦେଖିବା। ଏପଟେ ଭୋଜି ଚାଲିଛି, ଏପଟେ ବି କାର ଫାର ଏପଟେ ବି ପଳେଇ ରହି ଆସୁଛନ୍ତି।
ମାର୍ଚ୍ଚକୁ ଟିକେ ଖରା ହେଇଯାଇଥାଏ ନା।
ମାର୍ଚ୍ଚରେ ହବନି ନା, ଖରା ପ୍ରବଳ।
ହଁ, ଖରା ହେଇଯାଇଥାଏ। ଫେବୃଆରୀ ତାହେଲେ ଚଳିବ।
ସେତେବେଳକୁ ସବୁ ବରଫ ଜାଗା ଦେଖି ଯାଇତେ ପଡ଼ିବ, ସିମିଲା, ଗ୍ୟାଙ୍ଗଟକ,
ହଁ,
କାଶ୍ମୀର,
ଏରା ଯିବୁ।
ଦାରିଙ୍ଗବାଡ଼ି।
ପକେଇଲୁ।
ହଁ,
କହୁଛି ଆଣନି ଛତାଟା, ଖାଲି ଧରିକି ଆସିଲ।
କାଳେ ପାଇଁ ମିଶ ବର୍ଷା ହେଲେ ଛୋଟ ଛୁଆଟା ଅଛି ନା, ତମେ ଭିଜିଗଲେ ଚଳିବ।
ସେଇଥିପାଇଁ ତ ମୁଁ କହିଲି ଆଣିଲି।
ସେ ରିସେଣ୍ଟ ଜ୍ୱରରୁ ଉଠିଛି।
ତାପରେ ଏଇ ଯୋଉ ଥଣ୍ଡା ହାୱାଟା ଆସିଛି, ତାପରେ ବାଡେଇ ହଉନି କି ଜଣା ପଡୁନି। ନାକରୁ ପାଣି ବାହାରିବ ଯଦି ଗଲା ସକାଳୁ ଚାଲିକି।
ଧୀରେ ବାବାଟା, ଉଞ୍ଚା ଖାଲ ଅଛି, ଧୀରେ ଧୀରେ।
ତାକୁ ଧର ଟିକେ, କାଳେ
ଏଇଠୁ ଦେଖିବା ପାଇଁ। ହଁ,
ଧୀରେ ଧୀରେ।
ପଡିବ କି।
ସେ ହେଇଗଲା
ସେ ଓହ୍ଲଉଛି
ହଁ, ସେ
6 ମାସରେ ସିଡ଼ି ଚଢିଲା ନା ବାବା? 6 ମାସ ତ ଆହୁରି ଶୀଘ୍ର। ଏଇଠି ଗୋଟେ ଟାୱାର ଅଛି, ତ ଏଇଠୁ ଦେଖିବା ଭିଉ କେମିତି ଆସୁଛି।
ସେପଟେ ଯିବା, ଆଗର ଟାୱାର। ଆଗର ଫଟୋ ଉଠେଇବା ପାଇଁ ଭଲ ଅଛି। ସେ ଉପରକୁ ଯା ପୁରା ଟୋଟାଲ।
ଇଏ ପ୍ରଭୁ,
କୋଉଟା କୁଣ୍ଡଟା ପୁରା?
ଏଇଟା ଏଇ ଗୋଲଟା।
ସେଠି ଗୋଟେ ଅଛି ମଝିରେ ଗୋଟେ ପଥରଟା ଅଛି।
ସେଇଟା କୁଣ୍ଡଟା ବା ଟୋଟାଲ।
କୋଉଟା?
ଏଇଟା ଗୋଲଟା, ଏଇ ଗୋଲିଂଟା, ଏଇଟା ହେଲା କୁଣ୍ଡ।
ଏଇ ଗୋଲଟା, ଏଇଟା ହେଲା କୁଣ୍ଡ।
ହଁ,
ଆମେ ଯିବା ସେଇପଟକୁ ଯିବା ସାମ୍ନାକୁ।
ଏଇଟା ହେଲା ଭୀମକୁଣ୍ଡ।
କୋଉଠି ତ ଦେଖିବି ପାଣି।
ସେ ଆଗରେ ଗୋଟେ ଏଇଟା ଦେଖ, ଗୋଟେ ଅଛି କଣ ପଥରଟା।
ଏଇଟା କଣ ଯିବ ବା ଟଏଲେଟ ଏଇପଟକୁ ଚାଲ ପଳେଇବା। ତମେ ଯିବ ଟଏଲେଟ? ତମେ ଏଠି ଥାଅ, ଛୁଆ ଦରକାର।
ବାବା ସେଇଠିକି ଆ।
ଆରେ ଏଇଥର ମକର ଯାତ୍ରା ଫାତ୍ରା ଯାଇଥିଲି ମୁଁ
ହଁ, ଓ ଏପଟେ ପୁରା ଫୁଲ ଲୋକ ହେଇଥିବେ ମକରରେ। ଦେଖିପାରୁଥିବେ ଏପଟେ ମକର ଯାତ୍ରା ହଉଛି ସବୁଠୁ ମେନ୍ ପର୍ବ ଏପଟେ। ପୁରା ଫରେଷ୍ଟ, ସବୁଆଡ଼େ ଜଙ୍ଗଲ। ଆଜି ଛୁଟି ଥିଲା ତ, ସଣ୍ଡେ ଥିଲା, ସେଥିପାଇଁ ପଳେଇ ଆସିଛୁ ଆଜି ବୁଲିବାକୁ। ପୁରା ସେଇପଟୁ ଆସିଛି ନା ନଦୀଟା ପୁରା।
ଏଇଟା ସାନ କୁଣ୍ଡ।
ବାବା ଏଇପଟୁ ଆସେ, ଦେଖିବୁ, ଆସେ ଆସେ ଦେଖିବୁ ସେପଟେ ଆ।
ଏଇ ଉପରକୁ ଯିବା, ଆସ। ଏଇଟା ଯୋଉ ଫଟୋ ସାନ, ଏଇଟା ବଡ।
ଆମେ ପା ହେଇଠି ପୁଣି ଠିଆ ହେଇକି ଦେଖୁଥିଲେ ନା କଣ ଏଇଟାକୁ?
ହଁ, ସେଇ ସେପଟେ ପୁରା ସେଇ ବହୁତ ବାଟ, ସେଇ ଏଠି ଯୋଉ ଅଛନ୍ତି।
ହାଇଟା ହାଇଟା ହାଇଟା।
ଇଏ ରହିଲା ୱାଚ୍ ଟାୱାର। ଯିବା, ଚାଲ ଚାଲ ଉପରକୁ ଚାଲ। ହଁ, ଏଇଠି। ଏ ବାବା, ହଁ ବାବା, ହାଇ କରିଦିଅ। ହାଇ ହାଇ। ତମେ ଚାଲ ଚାଲ, ଏଇଠୁ ଭିଉ ବଢିଆ ଆସିବ, ଆସ ଦେଖିବ ଆସ। ବାବା, ତମେ ଖୁସି ଆଜି?
ଏଇଠି ଚଢିବୁ, ସେଟା ପାଣି ବାହାରିଛି, ସାନ କୁଣ୍ଡ, ଏଟା ବଡ କୁଣ୍ଡ, ସେଟା ୱାଚିଂ ଟାୱାର, ମାନେ ଏକାଥରେ ଟୋଟାଲଟା ଏଇଠି ଆସିବ, ବୁଝିପାରିଲୁ?
ରିଙ୍କୁ ତାର ଏପଟେ ବୁଲୁଛନ୍ତି।
ଏକାଥରେ ଟୋଟାଲ ଟାୱାର।
ୱାଓ, ଏଇଠୁ ପୁରା ବଢିଆ ଭିଉ ଆସୁଛି।
ଏଇଠି ଦେଖା, ଏଇଠି ଦେଖା। ଯିବା। କିଏ ହେଣେ ଯାଇନି ବାବା, ପଡିଯିବ। ନା, ଏଇଠି ଖେଳ, ଏଇ ଭିତରେ।
ତଳକୁ
କଣ ଖାଡ଼ିରେ
ବାବା, ମାମା, ପଥର ମାନେ ନାଇଁ କରିଦିଆଯିଛି।
ବାବା ଦେଖ କେତେ ବଡ।
ବୈଜ୍ଞାନିକ ମାନେ ଜାଣିପାରୁନାହାନ୍ତି
ଖେଳୁନି ପରା କଣ?
ମାନେ ଏତେ ଗଭୀର ସେଠି।
ୟାର ଗଭୀର କୁଣ୍ଡର ଗଭୀର।
ବାବା, ଏଇଠି ବଡ କୁଣ୍ଡ ଅଛି ଦେଖ।
ଦେଖାଯାଉନି।
ଏଇଠି ଆସ, ମୁଁ ଦେଖେଇ ଦଉଛି, ଏଇଠି ଆସ।
ମାନେ ଏଟା କେତେ ବଡ ଗୋଟେ କୁଣ୍ଡଟେ।
ଏଇଟା ଠିଆ ହୁଅ, ଏଇଟା ଠିଆ ହୁଅ, ଖସିବନି।
ମୁଁ କହୁଛି ମାନେ ଖାଡ଼ିଟେ ପୁରେଇ ଦେଲେ ଜଣା ପଡିବ।
ହଁ, ଠିଆ ହୁଅ।
ଖାଡ଼ିକି ବଡ ବାଡ଼ିଟେ ପୁରେଇ ଦେଲେ ଜଣା ପଡିବ।
ବଡ କୁଣ୍ଡ।
ସୋ ଏଇଠି ଫାଇନାଲି ବୁଲା ସରିଗଲା ଏପଟେ, ତ ଯିବା ଏବେ ୱାଚ୍ ଟାୱାରକୁ। ଆଉ ବାରିଶ ବି ଆସିଗଲାଣି ପୁରା, ଦେଖିପାରୁଥିବେ ବାଦଲ ପୁରା ଅନ୍ଧାର କରିକି ଆସିଲାଣି।
ଆସ ବାବା, ଏଇଠି ଗୋଟେ ଖେଳନା ଦୋକାନ ଅଛି, କ'ଣ ନବ? ରହିଥା, ମୁଁ ଦେବି, ରହିଥା।
ମୁଁ ନା କହୁଛି।
ବାବା, ଏଇଟା ନବ? ଏ ରୁହ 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 ରୁହ। ହଁ, ଥାଉ, ଧର।
ନା ଦୌଡ଼ି ଯିବ, ଯା ଧରି ପଳା, ମୁଁ ଗୋଟେ ଖାଉଛି।
ଚାଲି ପାରୁନି, ଟିକେ ଧରୁନି, ମୁଁ ଦୌଡ଼ିକି ପଳେଇ ଆସେ।
ଏପଟେ ଶିବ ମନ୍ଦିର। ବସ। ସୋ ଆମେ ଏବେ ଚାଲିଲୁ ୱାଚ୍ ଟାୱାର ସେପଟେ, କେଉଁଝର ସାଇଡ୍। କ'ଣ ଡିକିରେ କ'ଣ ରଖିଛନ୍ତି କି?
ସେଟା ତା ମାନେ
ଭଲ ସ୍ପେସ୍ ଦେଇଛି ନେକ୍ସନରେ, ବହୁତ ସ୍ପେସ୍ ଦେଇଛି କିନ୍ତୁ।
ଯିବା ସାଙ୍ଗ, ଚାଲ।
ବାବା, ଯିବା ଚାଲ। ଏଇଟା ଦଉନି ସେଇଟା ଡାଇରେକ୍ଟ। ହଁ, ଦେଇ
ସେଇପଟେ କୁଆଡେ କିଏ ବସିଲା କୁଆଡେ
ଦେଖିବା ରାସ୍ତାଟା। ସୋ ଏଇଟା ହଉଛି ଗେଟ୍, ଭୀମକୁଣ୍ଡର ଗେଟ୍ ଦେଖିପାରୁଥିବେ। ତ କେଉଁଝର ସାଇଡ୍ ଯିବା ପାଇଁ ଏଇଠି ଗୋଟେ ନୂଆ ରୋଡ ହେଇଛି।
ହୁଁ, ତାକୁ ରଖିଥାଅ ତମ ପାଖରେ, ସେ ମାଗିବ ପୁଣି।
ଆକ୍ଚୁଆଲି ସେ ଯୋଉ ମେଳାଟା ଏଇଠି ଆକ୍ଚୁଆଲି ହଉଥିଲା ବୋଧେ
ଏଇଟା
ହଁ, ଏଇଠୁ ପୁରା ଗାଡ଼ି ଛାଡୁ ନଥିଲେ, ପୁରା ଏଇଠୁ ଜାମ୍, ସେପଟୁ କଣ ତ ଚାଲି ଚାଲି ସବୁ ଯିବେ।
ସେଟା।
ସୁବିଧା ହବ। ଏଇଟା ନୂଆ ରାସ୍ତା ହେଇଛି ତ, ସେଇଥିପାଇଁ କାଦୁଅ ହେଇଛି।
କାଦୁଅ ହେଇଛି।
ଆଜି ବୁଲେଇଦବା ବୁଲେଇଦବା, କାଲି ଗାଡ଼ିଟାକୁ ନେଇକି ୱାଶ କରିଦେବି। ଆଜି ଯେତିକି କାଦୁଅ ମାଦୁଅ ହେଇଯାଉ। ଏଇଟା ନା ପୁରା ଫୁଲ ପୁରା ଉପରେ ବାଜିବ ପାଣି।
ବାବା ଦେଖ, ଏପଟେ ଦେଖ ଝରଣା, ଆମେ ଯାଇଥିଲେ ଯୋଉ ଝରଣା। ହଁ, ଆମେ ଏବେ ଯିବା ସେଇପଟେ ୱାଚ୍ ଟାୱାର ଯୋଉ, ସେଇଠିକି ଯିବା ହେଲା।
ତାପରେ ଥରେ ଏପଟକୁ ପଳେଇ ଆଇଲି, ତାପରେ ପାଣି ଉପରେ ସେତିକିରେ ରହିଲି ଗୋଟିଏ ମେଣ୍ଢା ସେପଟ ପାର
ଏଇଟା ମାନେ ପାଇଁ
ନାଇଁ, ଏପଟେ ଡେଭଲପମେଣ୍ଟ ପାଇଁ କରୁଥିବେ କାମ।
ଏମାନେ ଯୋଉ ନା ଏମାନେ ଲିଜିଂ ନେଇଥିବେ,
ଏଠି ଗେଟ୍ ଅଛି ନା, ତ ଭିତରକୁ ଗାଡ଼ି ପାର୍କିଂ।
ଏଟା ଲିଜିଂ ଥିବ।
ହଁ, କିଏ ନେଇଥିବେ ଆଉ
ଏଠି କାଜୁ ବଣ।
କାଜୁ ପାଇଁ।
ଥରେ ଆସ।
ଏପଟେ କ'ଣ କ'ଣ ଅଛି ଦେଖ, ସାନ କୁଣ୍ଡ, ବଡ଼ କୁଣ୍ଡ, ୱାଟରଫଲ୍, that area, main tower. ବାବା ଆସିଲେ।
ଏଇଟା କଣ ଗୋଟେ ଦେଶୀ କମଳା ନା କଣ ବିକ୍ରି ହଉଛି?
କମଳା।
ଏ ଆଇଲା ନା
ବାବା ପହଞ୍ଚିଗଲେ। ହଁ, ବାବା ପହଞ୍ଚିଗଲେ। ବାବା, welcome to Bhimkund watch tower. ହଁ, ଧରିଛି।
ଟଏଲେଟ ଯିବ।
ରୁଙ୍ଗଟା ମାଇନ୍ସ କରିଛି ବୋଧେ ୱାଚ୍ ଟାୱାର। ଦେଖିପାରୁଥିବେ, ଏଇଠି ଟିକେଟ୍ କଟା ହଉଛି, ticket counter, per person 10 rupees. ବାବା ଦେଖ, ସେଠି ୱାଚ୍ ଟାୱାର, ସେ ଆଗରେ ଦେଖ। ଯିବା ଉପରକୁ, ଯିବ ନା ତମେ?
ଚାଲ ପଳେଆ।
ଏ ବାବା, ଚାଲ, ଆସ ଆସ ଆସ।
ଯୋଉବାଟେ ହେଲେ ପଶିଯିବ, ଚାଲ। ହଁ, ଚାଲ ନେନା ପଇସା। ହଁ, ଜଣ 1 2 3 4 ଆଇ।
ପହଞ୍ଚିଗଲେ ବାବା। ୱେଟିଂ ହଲ୍, ଏଠି ବହୁତ ବି ଅଛନ୍ତି, ଅଧିକ ବି ଭିଡ଼ ଅଛନ୍ତି। ହଁ ବାବା, ବାବା ରୁହ ରୁହ, ଡେଇଁ ପଡ଼ିବ, ରୁହ। ଆସ ଆସ ବାବା।
ପାଣି ହେଇଛି ଦେଖିବ। ଏ ଦେଖିକି ସେ ପାଣିରେ ପଶିଯିବ, ପାଣିରେ ପଶିଯିବ। ସେଟା ସେଇ ପାଣିଟା ଏଇପଟକୁ ଆଇଛି, ଦେଖ ନା, ଏଇପଟା ପାଣିଟା କଣ ପାଣି ଏପଟକୁ ମୋ ଦିକେ ଆସ। ହଁ, ପାଣି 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 ଯିବ, ପ୍ୟାଣ୍ଟ ଓଦା ହେଇଯିବ,
ପାଣି ପାଣି ପାଣି
ବାବା, ଏଇଠୁ ଦେଖ ପିହୁ, ବାବା ଏଇଠୁ ଦେଖ ପାହାଡ଼, କେତେ ବଡ଼ ବଡ଼ ପାହାଡ଼ ଦେଖ, ଦେଖିଲ?
ଜୋତା ଓଦା ହେଇଗଲା ଭଲ ଲାଗିବନି।
ଦୀପା, ଏତେ ପାଣି ହେଇଯାଇଥିଲା ନା ଏଇଠି?
ଏଇଟା ପୁରା ଏଇଠି ଯାଇ ବାହାରୁଥିଲା ବା।
ପୁରା ଏତିକି ଉଚ୍ଚାରୁ ଉଠୁଥିଲା ଏଠି, ମାନେ ଏତିକି ଉଚ୍ଚା।
ଖାଲି କୂଳ ବାଡେଇ ହଉଥିଲା
ହଁ ବା, କିଛି ମୁଁ କହିଲି ଏଇଟା ଭସେଇ ନେଇଯିବ, ଏଟା କୋଉ ଜାଗା ମୁଁ ଜାଣିପାରିଲିନି।
ମାନେ ତଳ କୋଉଠି।
କୋଉଟା ବସେଇ ନେଇଯିବ?
ଏଇଟା ମୁଁ ଭାବିଲି ସେଇଟା ବି ସହ ଭସେଇ ନେଇଯିବ, ଏତେ ପାଣି।
କେବେ ଏଇ ଯୋଉ?
ଏଇଟା ଏଇ ପୂର୍ବଥର ଯୋଉ ବର୍ଷାଟା ହେଇଥିଲା,
ଏଇଥର ଯୋଉ ହେଇନଥିଲା ନା, ଏଇ ପୂର୍ବ ଥରଟା।
ହଁ।
ବନ୍ୟା ପାଇଁ ଯୋଉ ବନ୍ଦ କଲା ନା,
ତାହେଲେ ଏତିକି ଉଚ୍ଚର ପାଣି ପୁରା ଉଠୁଥିଲା, ମାନେ କେତେ ତଳୁ
ଏ ଭାସିବ କହୁଛ, ପୋଲ ଉପରେ ଭାସେ ପାଣି।
ଲୋକମାନେ ସବୁ ଉପରକୁ, ଟାୱାର ଉପରକୁ ଦେଖୁଛନ୍ତି ଭିଉ। ସୋ ଇଏ ରହା ଟାୱାର। ଚାଲନ୍ତୁ ଯିବା ଆଉ ୱାଚ୍ ଟାୱାର ଭିତରକୁ।
ତ ଏଇଠି ନେଟୱାର୍କ କମ୍ ରହୁଛି, ଜିଓ ନେଟୱାର୍କ କମ୍ ରହୁଛି। ଇଏ ହେଲା ୱାଚ୍ ଟାୱାରର ଦେଖିପାରୁଥିବେ ସିଡ଼ି, ଏଠୁ କେମିତି ଭ୍ୟୁ ଦେଖିପାରୁଥିବେ। ତ ଏବେ ପୁରା ବନ୍ୟା ଟାଇମ୍ରେ ପୁରା ଏରିଆ ପାଣିରେ ପୁରା ବୁଡ଼ିଯାଏ। ଦେଖିପାରୁଥିବେ, ଇଏ ହେଉଛି ୱାଚ୍ ଟାୱାର। ଏମିତି କିଛି ହେଇଛି ୱାଚ୍ ଟାୱାରର ଦୃଶ୍ୟ ଦେଖିପାରୁଥିବେ। ତ ଆମେ ସେଇପଟକୁ ଯାଇଥିଲୁ ଫାଷ୍ଟ, ଦେଖିପାରୁଥିବେ। ତ ପୁରା ମଜା ଆସିଗଲା ଭୀମକୁଣ୍ଡ ବୁଲାବୁଲି ଦେଖିପାରୁଥିବେ। ତ ପୁରା ବହୁତ ସୁନ୍ଦର ହେଇଛି ପୁରା ପାଣି ବି, ବହୁତ ସାରା ପର୍ଯ୍ୟଟକ ବି ଆସିଛନ୍ତି। ଏପଟେ ପାଣି ଆସୁଛି, ଏଠି କୁଣ୍ଡ ହେଉଛି ଏଠି, ସେପଟେ ବି ବଡ଼ କୁଣ୍ଡ ଅଛି, ଏପଟେ ଛୋଟ କୁଣ୍ଡ ଦେଖିପାରୁଥିବେ। ତ ବହୁତ ସାରା ପର୍ଯ୍ୟଟକ ସେଇପଟେ ବି ଆସିଛନ୍ତି, ଦେଖିପାରୁଥିବେ।
ତଳେ ବସିଲ।
ବସ ବସ। ସୋ ତାପରେ ଯିବା ତା ଉପରକୁ, ଚାଲ ୱାଚ୍ ଟାୱାରର ଆଉ ଗୋଟେ ଷ୍ଟେପ୍ ଯିବା, ଆଉ ଗୋଟେ ଫ୍ଲୋର। ଆସ ମାମା, ଆସ ଆସ ଆସ, ଆହୁରି ଉପରକୁ ଯିବା, ଆହୁରି ଉପରକୁ ଦେଖ, ହାତ ଧର, ଆହୁରି ଉପରକୁ ଯିବା। ଏଇଟା କରାହେଇଛି।
ମାଡ଼ିବ ମାଡ଼ିବ, ତୁ ଚକ ମାଡ଼ିବୁ।
ଆଉ ଗୋଟେ ଅଛି ତା ଉପରେ।
ଆଉ ଉପରେ ନାହିଁ, ଲାଷ୍ଟ।
ଏଇଟା ଲାଷ୍ଟ।
ହଁ, ଲାଷ୍ଟ। ସେଟା ତଳଟା ଫାଷ୍ଟ ନା ସେଇଟା ଯିବା। ତଳେ ଲୋକ ଠିଆ ହେଇଥିଲେ, ତଳେ ଲୋକ ଠିଆ ହେଇଥିଲେ। ଏଇଟା 2 ନମ୍ବର, 3 ନମ୍ବରଟା। ଆମେ ମଝିରେ ଠିଆ ହେଇଥିଲେ।
ବଡ଼ ବଡ଼ ନାଟ ପାଇଁ ବହୁତ ବଢ଼ିଆ ସ୍ପେସ୍, ପିକନିକ୍ ପାଇଁ ବହୁତ ବଢ଼ିଆ ସ୍ପେସ୍ ଅଛି। ତ ଏଠି ବହୁତ ପର୍ଯ୍ୟଟକ ମାନେ ଆସିଛନ୍ତି, ଦେଖିପାରୁଥିବେ। ତ ଇଏ ହେଉଛି ୱାଚ୍ ଟାୱାର ପୁରା ଉପରୁ। ବର୍ଷା ଆଜି ହେଉଥିଲା ସକାଳେ, ଦେଖିପାରୁଥିବେ। ସେପଟେ ବି କିଛି ପର୍ଯ୍ୟଟକ ମାନେ ବି ବୁଲାବୁଲି କରୁଛନ୍ତି। ଇଏ ହେଉଛି ବାହାରିଛି ଗୋନାସିକାରୁ ବୈତରଣୀ ନଦୀ, ଦେଖିପାରୁଥିବେ। ତ ପୁରା ସୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଯିବା ଏବେ ସେଲ୍ଫି। ଦେଖିପାରୁଥିବେ, ଏଇଠି ବହୁତ ଜଣ ସେଲ୍ଫି ନେଉଛନ୍ତି। ବାବା, ଏଇଠି ଫଟୋ ଉଠେଇବା, ଦେଖ ସେଲ୍ଫି ପଏଣ୍ଟ ଏଇଟା। ଏଇଠି ଫଟୋ ଉଠେଇବା ହେଲା। ହାଇ କରିଦିଅ ଟିକେ, ହାଇ କରିଦିଅ।
ଏଇଟା ଆସୁଛି ଏମିତି ଲମ୍ବାଟା ଖାଲି ଖାଲି। ହଁ।
ବାବା। ସୋ ଫାଇନାଲି ବୁଲା ସରିଗଲା ଭୀମକୁଣ୍ଡ, ଦେଖିପାରୁଥିବେ। ତ ପାଗ ଯାହା ହଉ ବହୁତ ବଢ଼ିଆ ଥିଲା, ତ ବହୁତ ସୁନ୍ଦର ଥିଲା ପାଗ। ଇଏ ହେଉଛି ୱାଚ୍ ଟାୱାର। ତ ବହୁତ ସୁନ୍ଦର ଲାଗିଲା ବୁଲାବୁଲି। ସୋ ଭୀମକୁଣ୍ଡ ବ୍ଲଗ୍ଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। Gate, main gate. ହଁ, ଚାଲ। Thank you, thank you, thank you. ଆଉ ଥରେ କହି ରଖୁଛି କି ଯଦି ଭୀମକୁଣ୍ଡର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ଯିବୁ ସୁଆଁପାଟଣା, ଏଇଠି ପାଖରେ ଅଛି ସୁଆଁପାଟଣା ଶିବ ମନ୍ଦିର। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଶିବ ସୁଆଁପାଟଣାର ବ୍ଲଗ୍ ପାଇପାରିବେ।